ଆୟୁଷର ପାପା ସକାଳୁ ଆଜି ଦୋକାନ ନ ଯାଇକି ଭଲ ମଟନ୍ ଆଣିବା ପାଇଁ, ମାନେ ଦେଖିକି ପୁରା ଖସି ମଟନ୍ ନ ଦେଖିଲେ ଆୟୁଷର ପାପା ଟୋଟାଲି ଖାଆନ୍ତିନି। ନିଜେ ଦେଖିଲେ ଆଖିରେ ଖସିଟା ବୋଲି କଟା ହେଲା, ସେ ତାର କିମା ବନେଇକି ଆଣିଥିଲେ। ତ ନଡ଼ିଆ ଭାତ କରିବାକୁ ତ ନଡ଼ିଆ ଦରକାର, ମେନ୍ ଜିନିଷ, ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ। ତ ନଡ଼ିଆ ଯେହେତୁ ଛଡ଼ା ନଥିଲା, କଞ୍ଚା ନଡ଼ିଆ, ମାନେ ଯେହେତୁ ପୁରା କଞ୍ଚା ଥିଲା, ନିଜେ ନିଜେ ଖସି ଯାଇଥିଲା, ସେଥିପାଇଁ କାଳେ ସଡ଼ିଯିବ ବୋଲି ମା ଆଗରୁ ଡାକିକି ଟୋଟାଲି ଛଡ଼େଇ ନଥିଲେ। ଯେଉଁଦିନ କରାହେବ ସେଦିନ ଡାଇରେକ୍ଟ ଛଡ଼େଇଲେ, ତ ଆମର କରିକି ଖାଇଲୁ। ଦେଖନ୍ତୁ, ଏଇଟା ଚାରିଟା ନଡ଼ିଆ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ସାଇଜର, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଛୋଟ ଛୋଟ କାଟିଥିବା ପିଆଜ, ଯେଉଁଟାକି କିମାରେ ଦରକାର। ତ ମା କହିଥିଲେ କି ମୋତେ ପୁରା ଛୋଟ ଛୋଟ ପିଆଜ କାଟିକି ମାନେ ଦବ, ଯେହେତୁ କିମାରେ ବଡ଼ ପିଆଜ ଦେଲେ ସେ ଫାଟିଯିବ, କିମାଟା ଭଲସେ ହେଇପାରିବନି। ତ ଯାହା ବି ହଉ, ଆମେ ରେଡ଼ି କରିକି ମାଆଙ୍କୁ ଦେଇ ଦେଇଥିଲୁ।
କେମିତି ଲାଗୁଛି ଆଜି ଆଇଟମ୍? କେମିତି ଲାଗୁଛି ପୁଅ ତତେ? ହଁ, ମତେ ବଢିଆ ଲାଗୁଛି। ଦେଖନ୍ତୁ, ଆଜି ମୋ ପୁଅର ବର୍ଥଡେରେ କ'ଣ ହେଇଛି ଏଇଟା ପୁଅ କହିଦେ। ମଟନ କିମା, ନଡ଼ିଆ ଭାତ ଆଉ ଟମାଟୋ ଖଜୁରୀ ଖଟା।